ଉପରେ ଚାପ, ବିଜେଡିରୁ ଚାପ, ବିଜେପିରୁ ଛାଡ଼ ଚାପ, ଚାପ ଉଭୟ ଦଳରୁ। ମୁଁ ବଞ୍ଚିଥିଲେ କଂଗ୍ରେସ ଠିଆ କରେଇବି।
ଶାଣିତ ମନ୍ତବ୍ୟ ଏବଂ ରୋକଠୋକ ସମାଲୋଚନା ପାଇଁ ପରିଚିତ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଏବେ ଚାପରେ। ସିଧାସଳଖ ଭାବରେ କୌଣସି ରାଜନୈତିକ, ଆର୍ଥିକ ବା ସାମାଜିକ କାରଣ ପାଇଁ ନୁହେଁ, ବରଂ ଖୋଦ୍ ନିଜ ପୁଅ ପାଇଁ ସେ ଚାପର ସମ୍ମୁଖୀନ ହୋଇଛନ୍ତି। ନିଜେ ସୁର ଏକଥା ସ୍ୱୀକାର କରିଛନ୍ତି।
ଏ ଯେଉଁ କମିଂ ଭୋଟ ଆସିବ, ମୋ ସାନ ପୁଅକୁ ଠିଆ କରେଇବି। ବିଜେଡ଼ିରୁ ଚାପ, ସାନକୁ ଛାଡ଼। ବିଜେପିରୁ ଛାଡ଼ ଚାପ, ସାନକୁ ଛାଡ଼। ଚାପ ଉଭୟ ଦଳରୁ।
50 ବର୍ଷର ବ୍ୟକ୍ତିଗତ ରାଜନୈତିକ ଜୀବନରେ ଯାହା ସାମ୍ନା କରିନଥିଲେ, ଏବେ ଏହି କାରଣ ପାଇଁ ସେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ନିକଟରେ ସୁର ନିଜ ପାଇଲଟ ପୁଅ ମନ୍ମଥଙ୍କୁ ଉତ୍ତରାଧିକାରୀ ଭାବରେ ଘୋଷଣା କରିଥିଲେ। ପ୍ରତ୍ୟକ୍ଷ ଭୋଟ ରାଜନୀତିକୁ ଆଉ ଓହ୍ଲାଇବେ ନାହିଁ ବୋଲି କହି ସୁରବାବୁ ସାନ ପୁଅକୁ ବାଟ ଛାଡ଼ିବାକୁ ଘୋଷଣା କରିଥିଲେ। ବାସ୍, ତା ପରଠାରୁ ଦୁଇ ଶାସକ ଦଳ, କେନ୍ଦ୍ରର ବିଜେପି ଏବଂ ରାଜ୍ୟର ବିଜେଡି ତାଙ୍କ ପଛରେ ପଡ଼ିଯାଇଛନ୍ତି। ପୁଅକୁ ସେମାନଙ୍କ ଦଳରେ ଉପଯୁକ୍ତ ସ୍ଥାନ ଓ ସମ୍ମାନ ମିଳିବ ବୋଲି ଆଶ୍ୱାସନା ଦେଇ ତାଙ୍କ ଉପରେ ଚାପ ପକାଇ ଚାଲିଛନ୍ତି। ଏହା ହିଁ ସୁରଙ୍କୁ ଏବେ କିଂ କର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ପକାଇଛି।
ମୋର ଯୋଡ଼ିଏ ପୁଅ, ଗୋଟେ ହେଉଛି ଆମେରିକାରେ ଚାକିରି କରେ, ମାସକୁ 32 ଲକ୍ଷ ଦରମା ପାଏ। ସାନ ମୋର ଏୟାର ଇଣ୍ଡିଆ କ୍ୟାପ୍ଟେନ୍। ସାନ ପୁଅ ଟିକେ ହାତ ମାରୁଛି ଯେ ଜଣେ କିଏ ଆସ, ଏ ଯେଉଁ କମିଂ ଭୋଟ ଆସିବ, ମୋ ସାନ ପୁଅକୁ ଠିଆ କରେଇବି।
ପୁଅକୁ ବିଜେଡି ନା ବିଜେପି, କେଉଁ ଦଳରେ ମିଶିବାକୁ ଅନୁମତି ଦେବେ ନା ନିଜର କଂଗ୍ରେସରେ ମିଶାଇବେ, ସେ ନିଷ୍ପତ୍ତି ନେଇପାରୁନାହାନ୍ତି। ତେବେ ପୁଅ କଂଗ୍ରେସରେ ମିଶୁ, ଏଥିନେଇ ଚାପ ପକାଇବେ। ଯଦିଓ ପାଠଶାଠ ଦୃଷ୍ଟିରୁ ସାନ ପୁଅ ନିଜ ନିଷ୍ପତ୍ତି ନିଜେ ନେବା ସକ୍ଷମ ବୋଲି ସୁର କହିଛନ୍ତି, ତଥାପି ପୁଅ ଉପରେ ରହିଛି ତାଙ୍କର ତୀକ୍ଷ୍ଣ ନଜର। 40 ବର୍ଷ ହେଲା କଂଗ୍ରେସକୁ ନିଜର କାୟା, ବାକ୍ୟ, ମନ ଦେଇ ସାରିଥିବା ସୁର ପୁଅର ନିଷ୍ପତ୍ତିରେ ଭବିଷ୍ୟତରେ ଯେଭଳି କୌଣସି ଅଡ଼ୁଆ ବା ଅପ୍ରୀତିକର ସ୍ଥିତିର ସମ୍ମୁଖୀନ ନ ହେବେ, ପରୋକ୍ଷରେ ଏକ ଡର ମଧ୍ୟରେ ରହୁଛନ୍ତି ସୁର। ଏଣୁ ପୁଅକୁ ପ୍ରତି ମୁହୂର୍ତ୍ତରେ ପରୋକ୍ଷରେ ପରାମର୍ଶ ଦେବାକୁ ପଛାଉନାହାନ୍ତି। ସେ କଂଗ୍ରେସରେ ଥିବା ଯାଏ ପୁଅ ତାଙ୍କ ମନ ବିରୋଧରେ ଯାଇ କୌଣସି ନିଷ୍ପତ୍ତି ନ ନେଉ, ଏହା ତାଙ୍କର ଆନ୍ତରିକ ଇଚ୍ଛା। Bureau report, mobile news 24/7।